ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ। ଆଜି ଆମେ ଆଲୋଚନା କରିବା, ଯେତେବେଳେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଚିନ୍ତା କରିନାହିଁ ତାକୁ ଖୁସିର ସହିତ ଜୀବନ ଅତିବାହିତ କରିବାର ଅଛି, ଯଦି ସେ ଖୁସି ତା ନିଜ ଭିତରେ ତାକୁ ମିଳିପାରୁନାହିଁ, ତାହେଲେ ସେ ଖୁସିକୁ କୌଣସି ଉପାୟରେ ମଧ୍ୟ ସଂଗ୍ରହ କରିପାରିବ ନାହିଁ। ଏଇଭଳି ଗୋଟିଏ କଥାବସ୍ତୁକୁ ଆମ୍ଭେ ଚୟନ କରିଛୁ। ଯେତେବେଳେ ଜଣେ ବ୍ୟକ୍ତି ଭଗବାନ ଗୌତମ ବୁଦ୍ଧଙ୍କ ପାଖକୁ ଯାଉଛନ୍ତି ଏବଂ ଗୌତମ ବୁଦ୍ଧଙ୍କୁ ପଚାରୁଛନ୍ତି ସାଷ୍ଟାଙ୍ଗ ପ୍ରଣିପାତ କରିସାରିଲା ପରେ, ପ୍ରଭୁ, ଆପଣ ମୋତେ ଜୀବନର ସାରତତ୍ତ୍ୱ ବିଷୟରେ ବୁଝାଇ କୁହନ୍ତୁ। ସେତେବେଳେ ଗୌତମ ବୁଦ୍ଧ ଏ କଠିନ ସମସ୍ୟାକୁ ଯେତେବେଳେ ସମାଧାନ କରିବାକୁ ଚାହୁଁଛନ୍ତି ତାଙ୍କର ଭାବନା ଭିତରେ, ସେତେବେଳେ କିଛି କ୍ଷଣ ସେ ମୌନ ରହୁଛନ୍ତି ଏବଂ ତାପରେ ସେ ଉତ୍ତର ଦେଉଛନ୍ତି, ଆପଣଙ୍କୁ ମୁଁ ତିନି ଗୋଟି ପ୍ରଶ୍ନ ପଚାରିବି, ଆପଣ ତାର ସଠିକ ଉତ୍ତର ଦିଅନ୍ତୁ। ସେ ବ୍ୟକ୍ତି ସଙ୍ଗେ ସଙ୍ଗେ ତାହା ମାନି ଯାଉଛି ଏବଂ ସେ ଭଗବାନ ବୁଦ୍ଧଙ୍କୁ କହିବାକୁ ଚାହୁଁଛି ଯେ ଆପଣ ମୋତେ ପ୍ରଶ୍ନ ପଚାରନ୍ତୁ। ଗୌତମ ବୁଦ୍ଧ ତାଙ୍କୁ ପ୍ରଥମ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କର କେହି ପୁଅ ଅଛନ୍ତି କି? ସେତେବେଳେ ବ୍ୟକ୍ତି ଜଣକ ଉତ୍ତର ଦେଉଛନ୍ତି, ହଁ, ମୋର ଜଣେ ପୁଅ ଅଛନ୍ତି। ଗୌତମ ବୁଦ୍ଧ, ଭଗବାନ ବୁଦ୍ଧ ତାଙ୍କୁ ଦ୍ୱିତୀୟ ପ୍ରଶ୍ନ କରୁଛନ୍ତି, ଆପଣଙ୍କର ଭାଇଙ୍କର କେହି ପୁଅ ଅଛନ୍ତି କି? ସେତେବେଳେ ସେ ବ୍ୟକ୍ତି ଉତ୍ତର ଦେଉଛନ୍ତି, ହଁ, ମୋ ଭାଇଙ୍କର ଜଣେ ପୁଅ ଅର୍ଥାତ୍ ମୋର ପୁତୁରା ମଧ୍ୟ ଅଛନ୍ତି। ତା ପରବର୍ତ୍ତୀ ସମୟରେ ଗୌତମ ବୁଦ୍ଧ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ପଡ଼ୋଶୀରେ କେହି ଜଣେ ପୁତ୍ର ସନ୍ତାନ ଅଛନ୍ତି କି? ସେତେବେଳେ ସେ ବ୍ୟକ୍ତି ମଧ୍ୟ ହଁ କରୁଛନ୍ତି। ସେ କହିବାକୁ ଚାହୁଁଛନ୍ତି ଗୌତମ ବୁଦ୍ଧ, ଭଗବାନ ଗୌତମ ବୁଦ୍ଧ ସେତେବେଳେ ସେ ଜୀବନର ସାରତତ୍ତ୍ୱକୁ ବୁଝାଇବାକୁ ଚାହୁଁଛନ୍ତି ଏବଂ ସେ କହିବାକୁ ଚାହୁଁଛନ୍ତି, ସମୟ ଏଇଭଳି ହୋଇଛି, ଯଦି ଆପଣଙ୍କ ପୁତ୍ରର ମୃତ୍ୟୁ ହୋଇଯାଏ ତାହେଲେ ତାର ପ୍ରଭାବ ଆପଣଙ୍କ ଉପରେ କିଭଳି ପଡ଼ିବ? ସେତେବେଳେ ସେ ବ୍ୟକ୍ତି ବିଚଳିତ ହେଉଛନ୍ତି ଏବଂ କହିବାକୁ ଚାହୁଁଛନ୍ତି, ଯଦି ମୋର ପୁତ୍ରର ମୃତ୍ୟୁ ହୋଇଯାଏ ତାହେଲେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗିଯିବି, ସେ ଦୁଃଖରୁ ମୁଁ କେବେ ହେଲେ ବାହାରି ପାରିବି ନାହିଁ, ସେ ଦୁଃଖ ଶୋକ ମୋ ଜୀବନର ଶେଷ ପର୍ଯ୍ୟନ୍ତ କଳା ବାଦଲ ହୋଇ ଛାଇ ହୋଇ ରହିବ। ସେତେବେଳେ ଭଗବାନ ବୁଦ୍ଧ ତାଙ୍କୁ କହିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ଭାଇଙ୍କର ପୁତ୍ରର ହଠାତ୍ ମୃତ୍ୟୁ ହୋଇଯାଏ ତାହେଲେ ଆପଣ କ'ଣ କରିବେ? ସେ ବ୍ୟକ୍ତି ଜଣକ କହିବାକୁ ଚାହୁଁଛନ୍ତି, ଯଦି ମୋର ଭାଇଙ୍କର ପୁତ୍ରର ମୃତ୍ୟୁ ହୋଇଯାଏ ତାହେଲେ ମୋତେ ମଧ୍ୟ ବହୁତ ଦୁଃଖ ଲାଗିବ, କିନ୍ତୁ ତାହା ଜୀବନର ଶେଷ ପର୍ଯ୍ୟନ୍ତ ଏଇ ଦୁଃଖ ମୋ ସହିତ ରହିବ ନାହିଁ। ଏବଂ ତୃତୀୟ ଥର ଭଗବାନ ବୁଦ୍ଧ ତାଙ୍କୁ କହିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ପଡ଼ୋଶୀ ପୁତ୍ରର ମୃତ୍ୟୁ ହୋଇଯାଏ ତାହେଲେ ଆପଣଙ୍କ ଉପରେ ଏହାର ପ୍ରଭାବ କିପରି ରହିବ? ସେତେବେଳେ ବ୍ୟକ୍ତି ଜଣକ କହିବାକୁ ଚାହୁଁଛନ୍ତି, ମୋତେ ବହୁତ ଦୁଃଖ ହେବ, କିନ୍ତୁ ସେ ଦୁଃଖର ପ୍ରଭାବ ମୋର ଜୀବନର କ୍ରିୟା କାର୍ଯ୍ୟକଳାପ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏବଂ ତତ୍କ୍ଷଣାତ୍ ଭଗବାନ ଗୌତମ ବୁଦ୍ଧ ତାଙ୍କୁ କହିବାକୁ ଚାହୁଁଛନ୍ତି, ଆପଣଙ୍କ ପୁତ୍ର ଯେତେବେଳେ ସମୁଦ୍ରର ବାଲୁକା ଶଯ୍ୟାରେ ଖେଳୁଛି ଏବଂ ସେ ଗୋଟିଏ ଘର କରିଛି, କିଛି କ୍ଷଣ ପରେ ଆପଣ ଦେଖୁଛନ୍ତି ବଡ଼ ବଡ଼ ଲହଡ଼ି ଆସୁଛି ଏବଂ ତାର ଘର ଭାଙ୍ଗି ଦେଉଛି, ସେତେବେଳେ ଆପଣଙ୍କ ପୁତ୍ରର ସ୍ୱଭାବ କିପରି ରହିବ, ତାଙ୍କୁ ଦୁଃଖ ଲାଗିବ କି ନାହିଁ? ସେତେବେଳେ ସେ ବ୍ୟକ୍ତି ଜଣକ କହିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ରୂପେ ତାକୁ ଦୁଃଖ ଲାଗିବ, କାହିଁକି ନା ସେ ଅନେକ ପରିଶ୍ରମ କରି ଏଇଭଳି ଗୋଟିଏ ଛୋଟିଆ ଘର ତିଆରି କରିଛି। ସେତେବେଳେ ଭଗବାନ ବୁଦ୍ଧ ତାଙ୍କୁ ପଚାରୁଛନ୍ତି, ଆପଣଙ୍କୁ କିଭଳି ଅନୁଭବ ଆସିବ ସେ ସମୟରେ? ସେତେବେଳେ ବ୍ୟକ୍ତି ଜଣକ କହୁଛନ୍ତି ଯେ ମୋତେ କୌଣସି ପ୍ରକାର ଦୁଃଖ ଲାଗିବ ନାହିଁ, କାହିଁକି ନା ମୁଁ ପୂର୍ବରୁ ଜାଣିଥିଲି ସମୁଦ୍ରର ଢେଉର କୂଳରେ ଯଦି ଆମେ କୌଣସି କାର୍ଯ୍ୟ କରିବା, କୌଣସି କାର୍ଯ୍ୟ କରି ଯଦି ଘରଟିଏ ତିଆରି କରିବା, ତାହେଲେ ଅଳ୍ପ କ୍ଷଣ ପରେ ସେ ଢେଉର ସ୍ରୋତରେ ତା ନିଶ୍ଚିନ୍ତ ରୂପେ ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ସେତେବେଳେ ଭଗବାନ ବୁଦ୍ଧ ତାଙ୍କୁ କହୁଛନ୍ତି, ଏଇଭଳି ଜୀବନର ସାରତତ୍ତ୍ୱ ରହିଛି, ଯେତେବେଳେ କୌଣସି ଜିନିଷ ଅସ୍ଥାୟୀ ହୋଇଛି ସେତେବେଳେ ସେ ଜିନିଷ ଆପଣଙ୍କ ନିକଟରୁ ଛାଡ଼ି ଚାଲିଯିବ, ସେଥିପାଇଁ ଆପଣ ଦୁଃଖ କରିବାର କୌଣସି ଆବଶ୍ୟକତା ନଥାଏ। ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ପକ୍ଷୀମାନେ ଉଡ଼ି ଉଡ଼ି ଯାଆନ୍ତି ଏବଂ ସେମାନେ ଜାଣନ୍ତି ନାହିଁ ଦିନ ଶେଷରେ ସେମାନେ କେଉଁଠାରେ ଆଶ୍ରୟ ନେବେ, ସେମାନେ ଗୋଟିଏ ବସା ତିଆରି କରନ୍ତି ଏବଂ ସମସ୍ତ ପକ୍ଷୀ ରାତ୍ରିରେ ଆଶ୍ରୟ ନିଅନ୍ତି। ପରଦିନ ସକାଳ ହୋଇଯାଏ ଏବଂ ସେମାନେ ଉଡ଼ି ଦୂର ଦିଗ୍ବଳୟକୁ ଚାଲିଯାଆନ୍ତି ଏବଂ ଗଛ ଏବଂ ପକ୍ଷୀ ଭିତରେ କୌଣସି ସମ୍ପର୍କ ନଥାଏ। ଘର ଏବଂ ବ୍ୟକ୍ତି ଭିତରେ ସେଇଭଳି ଯେହେତୁ ଅସ୍ଥାୟୀ ସମ୍ପର୍କ ରହିଛି ସଂସାରରେ, ସେଥିପାଇଁ କୌଣସି ଦୁଃଖ କରିବାର ଆବଶ୍ୟକତା ନାହିଁ। ଜୀବନ ସ୍ଥିର ରହିଛି। ଯଦି ଜୀବନ ଅସ୍ଥିର ଭାବେ ଗୋଟିଏ ବ୍ୟକ୍ତିର ଜୀବନ କେତେବେଳେ ତାର ଆତ୍ମା ତାକୁ ଛାଡ଼ି ଚାଲିଯାଏ, ତାହେଲେ ଏଥିରେ ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଯେତେବେଳେ କୌଣସି କଥାରେ ବିଚଳିତ ହେଉଛନ୍ତି, ଯେତେବେଳେ ଆପଣଙ୍କୁ କୌଣସି ପ୍ରକାର ସୁଖ ଉପଲବ୍ଧି ଆସୁନାହିଁ, ସେତେବେଳେ ଆପଣ ଚିନ୍ତା କରିବା ଦରକାର, ଶରୀର ଅସ୍ଥାୟୀ ରୂପେ ଆପଣଙ୍କୁ ମିଳିଛି ଏବଂ ଭଗବାନ ଏଇ ଅସ୍ଥାୟୀ ଶରୀରକୁ କୌଣସି ମୁହୂର୍ତ୍ତରେ ମଧ୍ୟ ଆପଣଙ୍କ ଠାରୁ ଛଡ଼ାଇ ନେଇପାରନ୍ତି। ଅର୍ଥାତ୍ ଆପଣ ଏ ଶରୀରର ମାଲିକ ନୁହନ୍ତି, ଆପଣ ଏଥିପାଇଁ କାହିଁକି ଦୁଃଖ କରୁଛନ୍ତି? ଏଇଭଳି ଯେତେବେଳେ ଭଗବାନ ବୁଦ୍ଧ ତାଙ୍କୁ ବିଭିନ୍ନ ପ୍ରକାର ପହଳିକାରେ ଜାଲରେ ଛନ୍ଦି ଦେଇଥିଲେ, ସେତେବେଳେ ସେ ବ୍ୟକ୍ତିର ଯେଉଁ ମାୟା ରହିଥିଲା, ସଂସାର ପ୍ରତି ଯେଉଁ ମୋହ ରହିଥିଲା ଏବଂ ନିଜର ଶରୀର ପ୍ରତି ଏବଂ ନିଜର ବିବେକ ପ୍ରତି ଯେଉଁ ମୋହ ରହିଥିଲା, ତାହା ତୁରନ୍ତ ଦୂରୀଭୂତ ହୋଇଥିଲା ଏବଂ ସେ ପ୍ରଣିପାତ କରିଥିଲା ଭଗବାନ ବୁଦ୍ଧଙ୍କୁ ଏବଂ ସେ ଜୀବନର ସାରାଂଶକୁ ବୁଝିପାରିଥିଲା ଏବଂ ପ୍ରଣିପାତ କରି ସେ ଚାଲି ଯାଇଥିଲା। ଏବଂ ସେଇ ଦିନଠାରୁ ତାର ଜୀବନ ପ୍ରତି ଯେଉଁ ଲୋଭ ଥିଲା, ଯେଉଁ ଆସକ୍ତି ଥିଲା, ଯେଉଁ ମୋହ ଥିଲା, ତାହା ସମ୍ପୂର୍ଣ୍ଣ ଦୂରୀଭୂତ ହୋଇଥିଲା। ନମସ୍କାର, ଜୟ ଜଗନ୍ନାଥ।